ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ହର୍ଷବର୍ଦ୍ଧନ। ଖାଲି ଓଡ଼ିଶା ନୁହେଁ, ଅନ୍ୟ ତିନିଟି ରାଜ୍ୟ ଦିଲ୍ଲୀ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନଙ୍କୁ ଦେଇଛନ୍ତି ଚିଠି। ଏହି ଯୋଜନାରେ ସାମିଲ ହେବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଉଥିବା ବେଳେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ କାଉଣ୍ଟର କରି ଦେଶର ଆର୍ଥିକ ଅଭିବୃଦ୍ଧି, ନିବେଶ, କର୍ମନିଯୁକ୍ତି ଆଦି ଅଧିକ ବେଗରେ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। ଏହି ଦୁଇ କ୍ୟାବିନେଟ୍ର ନେତୃତ୍ୱ ସେ ନିଜେ ନେବେ। ଏହି ଦୁଇ କମିଟିର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ନିଯୁକ୍ତି ସୃଷ୍ଟି କରିବା। ନିବେଶ ଆଉ ଆର୍ଥିକ ବୃଦ୍ଧି ଲାଗି ଗଠିତ ଉଚ୍ଚସ୍ତରୀୟ କମିଟିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ରହିଛନ୍ତି। ସେହିପରି ଦକ୍ଷତା ବିକାଶ ଏବଂ କର୍ମନିଯୁକ୍ତି ପାଇଁ ମୋଦି 10 ଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟିରେ ଅମିତ ଶାହା, ପୀୟୁଷ ଗୋଏଲ, ଗ୍ରାମାଞ୍ଚଳ ବିକାଶ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦକ୍ଷତା ବିକାଶ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ, ଶ୍ରମ ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର, ହାଉସିଂ ଓ ସହର ବିକାଶ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରମୁଖ ରହିଛନ୍ତି। ଏହି ଦୁଇ କମିଟିର କାର୍ଯ୍ୟ ହେଉଛି ନିଜ ନିଜ ମନ୍ତ୍ରଣାଳୟ ଜରିଆରେ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଭାବରେ ଛିଡ଼ା ହୋଇଥିବା ସମସ୍ୟାର ସମାଧାନ କରିବେ। ଏହି ଦୁଇ କମିଟିର କିଛି ପରାମର୍ଶ ଆଗାମୀ ସାଧାରଣ ବଜେଟରେ ବି ଦେଖିବାକୁ ମିଳିପାରେ। ଆଜିଠୁ ଯୁକ୍ତ ଦୁଇ ନାମ ଲେଖା ପ୍ରକ୍ରିୟା ଆରମ୍ଭ। www.samsodisha.gov.in website ମାଧ୍ୟମରେ ଜୁନ୍ 6ରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁନ୍ 21 ତାରିଖ ସୁଦ୍ଧା ନିକଟସ୍ଥ ସାମ୍ସ ସେଣ୍ଟରରେ ଛାତ୍ରଛାତ୍ରୀ ଦାଖଲ କରିବେ ଫର୍ମ। ଆଉ ଜୁନ୍ 26ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 2 ଭିତରେ ଇଣ୍ଟିମେସନ୍ ପାଇଥିବା କଲେଜରେ ନାମ ଲେଖାଇବେ। ସେହିଭଳି ଜୁଲାଇ 8ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଏହି ଲିଷ୍ଟରେ ଥିବା ପିଲାମାନେ ଜୁଲାଇ 9ରୁ 11 ଭିତରେ ନାମ ଲେଖାଇବେ। ଜୁଲାଇ 16ରେ ପ୍ରକାଶ ପାଇବ ବିଭିନ୍ନ କଲେଜରେ ଖାଲି ପଡ଼ିଥିବା ସିଟ୍ ଲିଷ୍ଟ। ଏଥିପାଇଁ ଜୁଲାଇ 18ରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ହେବ। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 20ରୁ 22 ଭିତରେ ନାମ ଲେଖାଇବେ।
ଥରେ ଆଡ଼ମିସନ୍ ନେଇଗଲା ପରେ ତାପରେ ଆଉ ଟ୍ରାନ୍ସଫର୍ କରି ଯିବା ଆଜିକାଲି ବହୁତ କଷ୍ଟ ହେଉଛି। ଆଉ first choice, second choice, third choice, ଯଦି ଫାର୍ଷ୍ଟ ଚଏସ୍ ଆପଣ କଲେଜ ଯାହାକୁ ଦେଇଛନ୍ତି, ଯଦି ଥରେ ସେଇଠି ଆଡ଼ମିସନ୍ ନେଇଗଲେ ଆଉ ଆପଣ ଉପରେ ନଥିବ। ଏଣୁ ତଳୁ ଜଣେ ଉପରକୁ ଯାଇପାରିବ, କିନ୍ତୁ ଉପରୁ ତଳକୁ ଆସିପାରିବନି। ଏଣୁ ଏଇଟାକୁ ବି ଦୃଷ୍ଟି ରଖି ଭାବି ଚିନ୍ତି ତରତର ନ ହୋଇ, କାହାର ଚାପରେ ବଶବର୍ତ୍ତୀ ନ ହୋଇ, ପ୍ରଚାରରେ ବିମୁଗ୍ଧ ନ ହୋଇ କଲେଜକୁ ଯାଇ କଲେଜ ରେଜଲ୍ଟ ଦେଖନ୍ତୁ।
ଟାସ୍କ ପରେ ରିପୋର୍ଟ। ମନ୍ତ୍ରୀ କରିବେ କାମ, ଆଉ କ'ଣ କାମ କରୁଛନ୍ତି ସେ ନେଇ ଦେବେ ରିପୋର୍ଟ। ପ୍ରତି ମାସ 7 ତାରିଖରେ ରିପୋର୍ଟ କାର୍ଡ ଦେବେ ସବୁ ମନ୍ତ୍ରୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ ରିପୋର୍ଟ କାର୍ଡ। ଏହାପରେ ତର୍ଜମା ହେବ କିଏ କ'ଣ କରୁଛି। ହେଲେ ବିରୋଧୀ କହିଛନ୍ତି କାଗଜ କଲମରେ ସୀମିତ ରହିବ ରିଭ୍ୟୁ।
ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଦେଖିବେ ମୁଖ୍ୟମନ୍ତ୍ରୀ। ପ୍ରତି ମାସ 7 ତାରିଖରେ କାମର ରିପୋର୍ଟ ଦେବେ ମନ୍ତ୍ରୀ। ନିଜ ନିଜ ବିଭାଗର କାମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ସବୁ ମନ୍ତ୍ରୀ। ଦଳୀୟ ଇସ୍ତାହାରରେ ଥିବା ପ୍ରସ୍ତାବଗୁଡ଼ିକୁ ପ୍ରମୁଖ କାର୍ଯ୍ୟକ୍ରମ ଭାବେ କାର୍ଯ୍ୟକାରୀ କରାଯିବା ନେଇ ମନ୍ତ୍ରୀମାନେ ପଦକ୍ଷେପ ନେବେ। ଏବେ କାମର ଅଗ୍ରଗତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ସରକାରୀ ଯୋଜନାକୁ ଲୋକାଭିମୁଖୀ କରିବାରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି କିଛି ମନ୍ତ୍ରୀ। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସଠିକ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ।
ବିଭିନ୍ନ ବିଭାଗ ମାଧ୍ୟମରେ ସେ ରହିଛି ସବୁ ନିର୍ବାଚନ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଏକ୍ସପିଡାଇଟ୍ ହେବ ଏବଂ ମାନେ ଅନ୍ୟ ମାନେ ମନ୍ତ୍ରୀମାନେ ମଧ୍ୟ ସେଥିପାଇଁ କାର୍ଯ୍ୟକ୍ଷମ ହେବେ, କାର୍ଯ୍ୟକାରୀ କରିବା ପାଇଁ ଅନ୍ତତଃ ପ୍ରୟାସ ଜାରି ରଖିବେ।
ମାନିଫେଷ୍ଟୋରେ କୁହାଯାଇଥିଲା ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରତି ପଞ୍ଚାୟତ ଲେବୁଲରୁ ଏବଂ ବ୍ଲକ ଲେବୁଲରୁ ତାଙ୍କୁ ଆଇଡେଣ୍ଟିଫାଏ କରାଯିବ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି କ୍ରୀଡ଼ା କ୍ଷେତ୍ରରେ। ତେଣୁ ତାଙ୍କୁ କିପରି ଆଇଡେଣ୍ଟିଫାଏ କରିକି ସେ କାମଟା ହେବ, ଏଇ ମାସ ଭିତରେ ମୁଁ ସେ କାମକୁ ତ୍ୱରାନ୍ୱିତ କରିବି ବୋଲି ପ୍ଲାନ୍ କରିଛି।
ସେପଟେ ରିପୋର୍ଟ କାର୍ଡ ନିର୍ଦ୍ଦେଶକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରିପୋର୍ଟ କେବଳ ଫାଇଲ ମଧ୍ୟରେ ସୀମିତ ରହିବ। ସେହିପରି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା କଥା ହେଲା, ଏଥିରେ କିଛି ନୂଆ ନାହିଁ। 2017 ପଞ୍ଚାୟତ ନିର୍ବାଚନ ପରେ ବି ଗାଁକୁ ଗାଁ ଯାଇ ସରକାରୀ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି, ତାକୁ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ସଚିବମାନଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ।
ଆଗରୁ ବି ମନ୍ତ୍ରୀମାନଙ୍କର ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ କୌଣସି ମନ୍ତ୍ରୀଙ୍କ ହାତରେ କ'ଣ ଅଛି? ସବୁ ତ ରହିଛି, ଥାର୍ଡ଼ ଫ୍ଲୋରରେ ରହିଛି। ଥାର୍ଡ଼ ଫ୍ଲୋରରେ ମନ୍ତ୍ରୀମାନଙ୍କୁ ଯାହା ନିର୍ଦ୍ଦେଶ ଯିବ, ମନ୍ତ୍ରୀମାନେ ତାହା କରିବେ।
ମାସିକିଆ କ'ଣ, ସପ୍ତାହକରେ ଯଦି ରିପୋର୍ଟ ବି ମାଗିବେ, ମନ୍ତ୍ରୀମାନେ କେତେ ଦୂର ସକ୍ଷମତାର ସହିତ କାମ କରିବେ? କାହିଁକି ଏଠି ଗୋଟେ ଯେଉଁଭଳି ଭାବରେ ଅଫିସର ସାହି ଚାଲିଛି, ଏଠି ମନ୍ତ୍ରୀମାନଙ୍କର ନିଜସ୍ୱ ସ୍ଥିତି କିଛି ନାହିଁ, ବିଧାୟକମାନଙ୍କର ନିଜସ୍ୱ ସ୍ଥିତି କିଛି ନାହିଁ। ଏଠି ଅଫିସରମାନେ ବାସ୍ତବରେ ଶାସନ କରୁଛନ୍ତି, ଅଫିସରମାନେ ରାଜନୀତି କରୁଛନ୍ତି, ଏହା ହିଁ ଚାଲିଛି।
ନବୀନଙ୍କ ଟିମ୍ରେ ରହିଛନ୍ତି କିଛି ନୂଆ ଓ ପୁରୁଣା ମନ୍ତ୍ରୀ। ହେଲେ ଦକ୍ଷତା ପ୍ରତିପାଦନରେ କିଏ କେତେ ସକ୍ଷମ, ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଜୟପୁରରୁ ସୌମ୍ୟରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ନିର୍ବାଚନୀ ଛକା ପଞ୍ଝା, ଏବେ ରାଜ୍ୟ ସରକାରଙ୍କ ପାଇଁ ଅସଲ ପରୀକ୍ଷା।